ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 29, 30 ଏବଂ ଡିସେମ୍ବର 1ରେ ଓଡ଼ିଶାରେ ହେବାକୁ ଥିବା ଡିଜି କନଫରେନ୍ସରେ ଯୋଗଦେବେ। ବିମାନ ବନ୍ଦରରେ ମୋଦିଙ୍କୁ ବିଜେପି ପକ୍ଷରୁ ସ୍ୱାଗତ କରାଯିବ। 10,000 କାର୍ଯ୍ୟକର୍ତ୍ତା, ସଂଗଠକ ଏବଂ ଦଳୀୟ ନେତା ଉପସ୍ଥିତ ରହିବେ। ପରେ ରାଜଭବନ ଯିବେ ପ୍ରଧାନମନ୍ତ୍ରୀ। ଏହାପରେ ରାଜ୍ୟ କାର୍ଯ୍ୟାଳୟକୁ ଯାଇ ଦଳର ସାଂସଦ, ବିଧାୟକ ଏବଂ ଦଳୀୟ ପଦାଧିକାରୀଙ୍କୁ ଭେଟିବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଦିନିଆ ଓଡ଼ିଶା ଗସ୍ତରେ 29 ତାରିଖରେ ଭୁବନେଶ୍ୱର ଆସିବେ। ଆଉ ଏଠାରେ ତାଙ୍କୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଦଳ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଏଠାରେ ଏ ନେଇକରି ସୂଚନା ରହିଛି। ଏହାପରେ ସେ ରାଜଭବନ ଯିବେ ଓ ସେଠାରେ କିଛି ସମୟ ବିଶ୍ରାମ ନେଲା ପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟକୁ ଯିବେ। ରାଜ୍ୟ କାର୍ଯ୍ୟାଳୟରେ ସେଠାରେ ସବୁ ସାଂସଦ, ବିଧାୟକ ଓ କର୍ମକର୍ତ୍ତା ଓ ଯେଉଁମାନେ ରହିଛନ୍ତି ସଂଗଠକ, ସେମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।